ସମସ୍ତେ କହୁଛନ୍ତି ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ଅନେକ ଭୋକିଲିଣି, ପାଇଛି କଣ? କିଛି ପାଇନି। ଆଉ ଭୋକିବିନି, ସାଇଲେଣ୍ଟ ହେଇଯିବି ଏଥର।
ନା, ଆଉ ହବନି। ଇଏ କୁକୁର ଗୁଡା ଏମିତି କୁକୁର ହେଇକି ରହିଯିବେ। କେତେ ଥର ବୁଝେଇଲେଣି ରେ, ବାହାର ହଗାମୁତା କର ନାହିଁ, ଟ୍ରେନିଂ ନେଇକି ତମେ ଠିକ ଠାକରେ ରୁହ, ବାହାର ହଗନି। ମୁଁ ଗୋଟେ ଟ୍ରେନର ହିସାବରେ ମୋର ଇଜ୍ଜତ ଆମ୍ପର ହଉଛି, ମୋ କଥା ଶୁଣିବାର ନାହିଁ। ଇଏ କଣ ଏଠି ଅଧିଆ ପଇଲା ଭଳିଆ ପଡିଛି? ହି ଡନ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଡନ୍। ଇଏ ସବୁଦିନ ତା ଚିରାଚରିତ ଷ୍ଟାଇଲରେ ଭୋକୁଥିଲା, ଆଜି କଣ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଭୋକିଲାଣି, ପୁଣି ଅଲଗା ସ୍କେଲରେ କୋ କହିକି। କୋ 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 ମାନେ କୋରୋନା। ହେ ଭଗବାନ, ମୋ ଡନ୍ କୁକୁର କେତେ ଅପଡେଟ, କୋରୋନା କଥା ଇଏ ବି ଜାଣି ସାରିଲାଣି। ଯାହା ହଉ, ମଣିଷ ମଣିଷ ହାତ ମିଶେଇବା ପାଇଁ ଗଲେ ନିଜେ ନିଜେ ହାତ ମିଶେଇ ଦଉଛନ୍ତି, କିଛି କଥା ମାନୁନାହାନ୍ତି। କୁକୁର ହିସାବରେ ଯାହା ହଉ ଗୋଟେ ସଚେତନ ଧର୍ମୀ କୁକୁର ମୋର, ଇଏ ପୁରା ହାତ ମିଶେଇବା ପାଇଁ ମନା କରିଛି। ହଉ ଡନ୍, ତୋ କଥା ହଉ, ନମସ୍କାର। ଆଚ୍ଛା, ଇଏ ଡନ୍ ନମସ୍କାର ଠିକ ଅଛି ଯେ, ହେଲେ ତୁ ତ ଭୁକିକି କମ୍ପମାନ କରିବା କଥା, ତୁ କଣ ସାଇଲେଣ୍ଟ ହେଇକି ଏମିତି ଜାକି ଜୁକି ହେଇକି ରହିଛୁ? ଏଠି ଶୁଣିଲୁ, କାଲି ସନ୍ଧ୍ୟାବେଳେ ଯୋଉ ଆର ସାହି ଆଡେ ଯାଇଥିଲୁ, କୋଉ ବୁଲା କୁକୁର ତ ମାଇଣ୍ଡ ଡାଇଭର୍ଟ କଲା କି? ଆଉ କଣ ଇରେ କହୁନୁ?
ଆନୁଗତ୍ୟ ଦେଖାଉଛି।
ଇରେ, ତତେ ଆଇଡିଆ କିଏ ଦେଲା?
ତଥାଗତ ବାବୁ ଦେଇଛନ୍ତି।
ତଥାଗତ ବାବୁ ଦେଇଛନ୍ତି?
ତଥାଗତ ବାବୁ କହିଛନ୍ତି ଆନୁଗତ୍ୟ ଥିଲେ ଜଣେ ରାଜ୍ୟସଭାକୁ ବି ଯାଇପାରିବ। ଆଉ ମୋ କୁକୁର ଗୁଲୁର ବି ବହୁତ ଆନୁଗତ୍ୟ ଅଛି। ତେଣୁ ଆମେ ତାଙ୍କଠୁ ଇନ୍ସପାୟାର ହେଇଛୁ। ମୁଁ ଗୋଟେ ଉଚ୍ଚ ଆଶା ରଖିଛି, ଯାଇକି ଟିକେ ଉଚ୍ଚ ଆସନରେ ବସିବି।
ଯା ହଉ, ମାନିଲି ତତେ କୁକୁର, ତୁ ଭାରି ଅପଡେଟ।
ତଥାଗତ ବାବୁ ଏଦିନ ପରେ ଆମର ଗୋଟେ ମନ ହୃଦୟ ଅଛି ବୋଲି ବୁଝିପାରିଛନ୍ତି।
ହଁ ହଁ
ଆମ କୁକୁର ସମାଜ ପାଇଁ ସେ କିଛି ଗୋଟେ କଲେ ନା।
ଆରେ ନାଇଁ ରେ, ପୃଥିବୀରେ ଯେତେକ ଯାକ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ହୃଦୟ କଥା ଆମର ତଥାଗତ ବାବୁ ବୁଝିପାରନ୍ତି। କିଛି ଦିନ ପୂର୍ବ ତୁ ନ୍ୟୁଜରେ ଦେଖିନୁ? ଆରେ ଗାତରେ ପଶି ଯାଇଥିବା ମୂଷା ମାନଙ୍କୁ ସେ ପଦାକୁ ଆଣିକି ଚର୍ଚ୍ଚିତ କରିଦେଇଥିଲେ। ତୁ କଣ କହୁଛୁ?
ଯାହା ହଉ, ତଥାଗତ ବାବୁଙ୍କର ଜୀବ ମାନଙ୍କ ପ୍ରତି ଭଲ ଦୟା ଅଛି। ଆଗେ ମୂଷା, ତାପରେ କୁକୁର।
ଖାଲି ମୂଷା କଣ, ତୁ ଆଗକୁ ଦେଖେ, ବାଘ, ବିଲେଇ, ହାତୀ, କାହାକୁ ସେ ଛାଡିବେନି। ମତେ ଗୋଟେ କଥା କହିଲୁ, ତୁ ଆନୁଗତ୍ୟ ମାନେ କଣ ବୁଝୁ କିରେ?
ଆନୁଗତ୍ୟ ମାନେ ହେଲା ସୁପ୍ରିମୋଙ୍କ ପାଦ ତଳେ ନିଜକୁ ବିଲୀନ କରିଦବ। ଦରକାର ପଡ଼ିଲେ ସୁପ୍ରିମୋ କେତେବେଳେ ଯଦି ପିଠିରେ ଭଡା ପକେଇ ଦେଇକି ବି ପଳାନ୍ତି, ତାକୁ ଧୂଳି ଝାଡି ଦେଇକି କହିବ କି ଆରାମ ଲାଗୁଛି। ଆଉ ସୁପ୍ରିମୋଙ୍କର ଯିଏ ଅତି ପାଖ ଲୋକ ଥିବ, ତା ପାଦ ଧୂଳି ଆଣିକି ଦେଉରିଆ କରିକି ବି ପିନ୍ଧିବ, ତାକୁ କହନ୍ତି ଆନୁଗତ୍ୟ।
ଖାଲି ସେତିକି ନୁହଁ ରେ, ଶୁଣୁ, ଖାଲି ସେତିକି ନୁହଁ, ଯଦି ସୁପ୍ରିମୋ କିଛି ଭୁଲ ଭାଲ କାର୍ଯ୍ୟ କରିଦେଇଥାନ୍ତି, ତୁ ଦେଖିବୁ, ଜାଣିବୁ, ଯୋଉ ବାହାରେ ଆସିକି କହିବୁ ନା, ଯାହା ହେଇଛି ଉଚିତ ହେଇଛି, ଏଟା ହଉଛି ଉଚିତ ପଦକ୍ଷେପ। ଆଉ ଶୁଣୁ, ଏଇ ଆନୁଗତ୍ୟ ଭିତରେ ବି ଭୁକିବାଟା ନିହାତି ଦରକାର।
ତାମାନେ ସୁପ୍ରିମୋଙ୍କର ଯୋଉଠି ବି ଯଦି ଭୁଲ ଭଟକା ହୁଏ, ତାକୁ ମିଡିଆ ଆଗରେ ଆସିକିରି ଠିକ କହିକିରି
ବାସ୍, ପରଫେକ୍ଟ ବୁଝୁଛୁ। ଆରେ ଏବେ ପରା ଏଇ ଆନୁଗତ୍ୟ ପାଇଁ ଜଣେ ସିଂହ ସେ ରାଇଜ ସଭାକୁ ଯାଇଛନ୍ତି।
ଏ ତାଙ୍କ ଆନୁଗତ୍ୟ ଆଗରେ ଆମେ 14 ପୁରୁଷରେ ବି ପାରିବୁନି। ସେ ଶୟନେ ସପନେ ଜାଗରଣେ ଖାଲି ସୁପ୍ରିମୋ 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 ହଉଛନ୍ତି।
ଶୁଣୁ ଡନ କୁକୁର, ଏଇ ଆନୁଗତ୍ୟରେ ଟିକେ ଢିଲା ଦେଇଛନ୍ତି ବୋଲି ବହୁ ବରିଷ୍ଠ ବିଦ୍ୱାନ ମାନେ ଆଜି ସାଇଡ ହେଇକି ରହିଛନ୍ତି ରେ। କିଛି କାମ ନାହିଁ, ଘରେ ମୋଡି ମାଡି ହେଇକିରି ବସିଛନ୍ତି। ଏବେ ଯେତିକ ସବୁ ଟକା ଟକଳିଆ ସବୁ ମଙ୍ଗ ଧରିକି ରହିଛନ୍ତି। ଆଉ ତୁ ଯଦି ଆନୁଗତ୍ୟର ଏକ୍ସଟ୍ରା କ୍ଲାସ ନେବା ପାଇଁ ଚାହୁଁଛୁ, ଆହୁରି ମୋଡିଫାଇଡ ଟ୍ରେନିଂ ନେବା ପାଇଁ ଚାହୁଁଛୁ, ତତେ ମୁଁ ଯାଜପୁର ପଠେଇବି। ଯାଜପୁର ଯିବୁ, ତୁ କମ ଟ୍ରେନିଂ ପାଇବୁ, ଗୋଟେ ମାଷ୍ଟର ପିସ୍ କୁକୁର ହେଇକି ତୁ ବାହାରିବୁ, ବୁଝିଲା ନାଇଁ? ସୁପ୍ରିମକୋର୍ଟ ଟିକେ ଝାଳ ହେଇଗଲେ ବି ତାକୁ କେମିତି ପୋଛା ହବ, ତତେ ସେ ଟ୍ରେନିଂ କରିକି ଦେଖେଇଦେବ। ପୁରା ଟ୍ରେନିଂରେ ଆନୁଗତ୍ୟର PhD ନେଇକି ଆସିବୁ। ମୁଁ ବି ଗର୍ବରେ କହିବି, ମୋ କୁକୁର ଆନୁଗତ୍ୟରେ ପୁରା ଟ୍ରେଣ୍ଡ ହେଇକି ଆସିଛି, ଗୋଟେ ମାଷ୍ଟର ପିସ୍ କୁକୁର ମୋର।
ଆଉ କଣ ଟ୍ରେନିଂ ଅଛି?
ସାବଧାନ ପୋଜିସନ କୁହା। ଏଇଟା କଣ? ଏଟା ତ ଆଖିକି ନିହାତି ଦେଖାଯାଉଥିବ, ଏହା ଏକ ସାମାନ୍ୟ ରୁମାଲ, କିନ୍ତୁ ଭାବ ଏଇଟା ହଉଛି ଚିକେନ ଫଡିଆ। ଜମ୍ପ କର, jump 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 jump.
Sir, ଏଇଟା କଣ ଟ୍ରେନିଂ?
କଣ? ଏଇଟା କଣ ଟ୍ରେନିଂ? ଏଇଟା ହଉଛି ପେସେନ୍ସ ଟ୍ରେନିଂ। ଜଣେ ବାବା ଥିଲେ, ଚିକେନ ଫଡିଆ ଖାଇବାର ଆଶା ତାଙ୍କୁ ଦେଖେଇଦେଲେ। ଇଏ ଡେଉଁଛନ୍ତି ଡେଉଁଛନ୍ତି, ଚିକେନ ଖାଇବା ପାଇଁ ଡେଉଁଛନ୍ତି ଡେଉଁଛନ୍ତି ଡେଉଁଛନ୍ତି, ଠିକ ଟାଇମରେ ସୁପ୍ରିମୋ ନେଇକି ସେ ଚିକେନ ଫଡିଆକୁ ଆଉ ଜଣଙ୍କ ପାଟିରେ ପୁରେଇ ଦେଲେ। ତଥାପି ବାବା ଆମର ଥକି ନାହାନ୍ତି, ମନରେ ଆଶା ଅଛି, ଉଦ୍ଦୀପନା ଅଛି, ଆଉ ସେ କହି ଉଠୁଛନ୍ତି ଆଗକୁ ଯେ ଏବେ ଯଦି ନ ହେଇଛି ଆଗକୁ ହବ, ଟେନସନ ନାହିଁ। ତେଣୁକରି ଏଇଟା ହଉଛି ଟ୍ରେନିଂର ପେସେନ୍ସ, ଧୈର୍ଯ୍ୟ ରହିବା ଦରକାର। ଆନୁଗତ୍ୟରେ ଧୈର୍ଯ୍ୟ ରହିବା ମଧ୍ୟ ନିହାତି ଆବଶ୍ୟକ ଏଇଟା।
ଆନୁଗତ୍ୟ ସହିତ ଇଏ ପେସେନ୍ସ ବି ଦରକାର। ଆଚ୍ଛା ସାର୍।
ହଁ।
ଆଉ କଣ କରିବାକୁ ପଡିବ?
ଆଉ ଗୋଟେ ଟ୍ରେନିଂ ଅଛି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେନିଂ।
ହଉ।
ବିଶ୍ୱସ୍ତ।
ବିଶ୍ୱସ୍ତ?
ହଁ।
କଣ ସେଟା?
ବିଶ୍ୱସ୍ତ ମାନେ ତୋରି ଆଖି ସାମ୍ନାରେ, ତୋ ଆଖିକି ଏଡ଼େ ଏଡ଼େ ମେଲା କରି ଖୋଲା ରଖିଥିବୁ, ତୋରି ଆଖି ସାମ୍ନାରେ ଖଣି ଖାଇଯିବେ, ପାଣି ଖାଇଯିବେ, ଚିଟଫଣ୍ଡର ଟଙ୍କା ପଇସା ଖାଇକି ଧୂଆଁ କରିଦେବେ, ତୁ କିନ୍ତୁ ପୁରା ଚୁପ୍ ହେଇକି ଭୁକିବୁନି, କାହାକୁ କହିବୁନି। ଯିଏ ପଚାରିବ, ନାଇଁ ତ ମୁଁ କିଛି ଜାଣିନି, କିଏ ଆଇଲା କିଏ ଖାଇଲା, କିଛି କହିବୁନି। ଭୁକିବା ବନ୍ଦ କରି ପୁରା ଚୁପ୍ ହେଇକି ରହିବୁ, ସେଟା ହଉଛି ବିଶ୍ୱସ୍ତ।
ମାନେ ଯାହା ଦେଖିବି ଆଖି ଆଗରେ ହଉଥିବ, ନେଇ ଯାଉଥିବେ, ମୁଁ ବି କୁକୁର ହେଇକି ଚୁପ୍ ରହିବାକୁ ପଡିବ?
କିଛି କିଛି କହିବୁନି ଜମା, ଭୁକିବା ଦରକାର ନାହିଁ। ଭୁକିଲେ କଣ ପଇସା ପଡୁଛି ନା କଣ? ଚୁପ୍ ହେଇକି ରହିବୁ।
ଆଚ୍ଛା ସାରେ।
ହଁ।
କେତେବେଳେ ଯଦି ସେ ପଦ୍ମ ପୋଖରୀରୁ ନାଗ ସାପ ଆସିକି ସୁପ୍ରିମୋଙ୍କୁ ଦଂଶିବାକୁ ଚେଷ୍ଟା କରେ, ସେତେବେଳେ ବି କଣ ଚୁପ୍ ହେଇ ବସିବି?
ନା, ସେଇ ଟାଇମରେ ତୁ ଚିହିକି ଉଠିବୁ ଭୁକିବା ପାଇଁ। ଯଦି ପଦ୍ମ ପୋଖରୀରୁ ପଦ୍ମନାଗ ଆସିକି ଦଂଶିବା ପାଇଁ ଚେଷ୍ଟା କରେ, ତୁ ଏମିତି ଭୁକିବୁ, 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 ଭୁକି ଭୁକି ନିଜକୁ ଜରାଜୀର୍ଣ୍ଣ କରିଦବୁ। ଇଏ ହଉଛି ବିଶ୍ୱସ୍ତ। ଆରେ ତୁ ନାଗ କଥା କଣ କହୁଛୁ? ଯଦି ହାତ ଚାପୁଡ଼ା ମାରିବା ପାଇଁ ସୁପ୍ରିୟ ପାଖକୁ ଆସେ, ତୁ ଚିହିକି ଉଠିବୁ, ସେ ହାତକୁ କାମୁଡ଼ିକି ଛିଣ୍ଡାକି ଫୋପାଡ଼ି ଦବୁ। ଇଏ ହଉଛି ତ୍ୟାଗ, ବୁଝିଲୁ? ଇଏ ହଉଛି ଟ୍ରେନିଂ, ଇଏ ହଉଛି ବିଶ୍ୱସ୍ତ, ଇଏ ହଉଛି ତ୍ୟାଗ। ଏଗୁଡ଼ା ସବୁ ଆନୁଗତ୍ୟରେ ନିହାତି ରହିବା ଆବଶ୍ୟକ।
ସାରେ।
ହଁ।
ଏ କୋର୍ସ ଭିତରେ ଯାହା ଯାହା ଯିବା କଥା ପ୍ରାୟ ଆପଣ ମତେ ଶିଖେଇ
ହଁ, ଟୋଟାଲ ପ୍ୟାକେଜ ତ ଦେଲି ମୁଁ ଫ୍ରିରେ।
ତାହେଲେ ଉପର ସଭାକୁ ଯିବାକୁ ହେଲେ ପେସେନ୍ସ, ଆନୁଗତ୍ୟ, ବିଶ୍ୱସ୍ତ, ତ୍ୟାଗ, ଏସବୁ ରହିବା ଦରକାର।
ନିହାତି ରହିବା ଦରକାର।
ସାର୍।
ହଁ।
ଆପଣ ତ ମତେ ଯାହା ଟ୍ରେନିଂ ଦବା କଥା ଦେଇଦେଲେ। ମୁଁ ଭାବୁଛି ଆଉ ଟିକେ ବେଟର ଟ୍ରେନିଂ ନବା ପାଇଁ ତଥାଗତ ବାବୁଙ୍କ ଘରକୁ ମୁଁ ପଳେଇ ଯିବାଟା ଭଲ ହବ। କାହିଁକି ନା ମୋ ଭାଇ ଗୁଲୁ ସେଠି ଅଛି। ମୁଁ ଆସୁଛି ସାର୍।
ଡନ୍, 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 ଏ ଡନ୍ ରେ, ଇଏ ତ ସାଧା କୁକୁର ନୁହେଁ, ଏଟା ତ ପଲିଟିକାଲ କୁକୁର ଭଳିଆ ଲାଗୁଛି। ସାଙ୍ଗେ ସାଙ୍ଗେ ଟ୍ରେନିଂ ନଉ ନଉ ପାର୍ଟି ଚେଞ୍ଜ କରିଦେଲା।